ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ପୂଜା ପାଠ, ନାସ୍ତା ପତର ସବୁ ସରିଲାନ ଆଉ ଚାଉଳ ବି ଲଗେଇଦେଲିନ। ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି କହିକିରି। ଯେନ୍ ଗରମ ଲାଗୁଛେ ତ ନାଇଁ କହନ, କାହିଁକିରି ଜଲ୍ଦି ବୁତା ସାରସି କହେବ। ତ ସେଥିର୍ଲାଗି ସକାଲର କାମ କବାର୍ ସବୁ ସରିଯାଇଛେ, ଖାଲି ରନ୍ଧା ବଢ଼ା ବାକି ଅଛେ। ତ ଚାଲୁନ୍ ଫେର୍ ଦେଖମା ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ସକାଲୁ ଗାଧି କରି ବି କେନ୍ତା ପୁରା କେତେ ଗରମ ଲାଗୁଛେ, କେନ୍ତା ଗହଦି ଯାଉଛେ ଯେ ନାଇଁ କହନ, ପୁରା ଭିଜିଯିବ। ସେଥିର୍ଲାଗି କିନି ଜଲ୍ଦି ଜଲ୍ଦି ରନ୍ଧା ବଢ଼ାକେ ସାରିଦେଲେ ଠିକ୍ ହେ ଖରା ମାସରଟା। ଆଉ ଖରା ମାସର ଖରା କିନି ସେତେବେଲେ ପଛେ ସହି ହଉଥିଲା, ଆଉ ଏଛେନ୍ ଯେନ୍ ବର୍ଷା ଟିକେ ହେଇଯାଇଛେ, ନି କହନ କେତେ ଟିକେ ଗରମ ଲାଗୁଛେ ଯେ। ତ ଦେଖୁନ୍, ଇଟା ଆଜକା ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ, ଭାତ ଚାଉଳ ଲଗେଇ ଦେଇଛେଁ ଇଟା। ତାରପରେ କିନି ମା ଘର ଯାଇଥିଲି, ମୁନଗା ଶାଗ ଆନିଛେଁ। ତ ଚାଲୁନ୍ ଦେଖୁନ୍ କେତେ ସୁନ୍ଦର ହେଇଛେ ମୁନଗା ଶାଗ ଯେ। ତାପରେ ଏଇଟା କିନି ଡାହି ଗୁଟେ ଭଙ୍ଗେଇଥିଲେ ଶାଗ ହେଇଛେ କହିକିରି, ତ ଗଲି ବେଲେ ନେଇଯା ରାନ୍ଧବୁ କହିଲେ। କେତେ ସୁନ୍ଦର ହେଇଛେ ଦେଖୁନ୍ ଶାଗଟା। ଆଉ ଇ ବର୍ଷ କିନି ଏଇଟା ପହିଲା ମୁଇଁ ରାନ୍ଧମି ମୁନଗା ଶାଗ। ଆଉ ଆପଣମାନେ କିଏ କିଏ ଖାଇଲେନ ଯେ ମୁନଗା ଶାଗ ଏଥର, ମୋତେ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ମୁଗ୍ ଦାଏଲ୍, ମୁଗ୍ ଆଉ ମୁସୁରୀ ଦାଏଲ୍ କହ ଟିକେ ତେଲ୍ ଥି ଧୋଇଦେଲି ପହିଲା ଦାଏଲ୍କେ, ତାରପରେ ତେଲ୍ ଥି ଭାଜି କରି ଆନିଛେଁ। ଆଉ ଏଇଟା ଗରମ ପାଏନ୍ ଥି ଏଇଟା ପୁରା ଡବକିଲା ପାଏନ୍ଟା ଆଉ ଦାଏଲ୍କେ ଲଗେଇଦେଲିନ। ତାରପରେ ହଲ୍ଦି ନୁନ୍ ବି ଲଗେଇଦେଲି। ଆଉ ମୁଇଁ ଏଥର କିନି ଖରା ମାସେ ପ୍ରାୟ ତାର୍ ମାନେ କିନି ଦାଏଲ୍, ଚାହା, ଭାତ ସବୁ ଏନ୍ତାଟା ମାନେ ଇଣ୍ଡକ୍ସନ୍ରେ ରାନ୍ଧୁଛେଁ। ଆଉ ବାହାରେ ତୁନ୍ ତୁନାକେ ରାନ୍ଧସିଁ, ମାନେ ସେ ମୋର୍ ବଡ଼୍ ଯେନ୍ ଗ୍ୟାସ୍ ଚୁଲ୍ହା ଅଛି, ସେଥି ମୁଇଁ ରାନ୍ଧସିଁ। ତ ଦେଖୁନ୍, ଏଇଟା ରାସନ ସାମାନ ଅନେଇଥିଲି ଦୋକାନରୁ। ତ ଆମର୍ ଘରେ ତ ନାଇଁ କହନ ଯେନ୍ ଚାଣ୍ଟି ଯେ ସାଙ୍ଗେ ସାଙ୍ଗେ ଯଦି ଡବା ମାନକେ ଭରିକରି ନାଇଁ ରଖ୍ବ ବେଲେ ଚାଣ୍ଟି ହେଇଯାଉଛନ୍। ସେଥିର୍ଲାଗି ଭାବ୍ଲି ପହିଲା ଆଘ ରଖିଦେସି ଡବା ମାନକେ କହିକିରି। ଆଉ ବିସ୍କୁଟ୍ ତ ନାଇଁ କହନ, ବିସ୍କୁଟ୍ ଥିକେ ଆଉ ଆଘ୍ଲୋ ଯାଏସନ୍ ଚାଣ୍ଟି। ତ ଡବା ମାନକେ ସବୁକେ ଭରିକରି ରଖିଦେମି, ତାର୍ପରେ ଡାଲିଟା ହଉଥାଉ, ଏତ୍କେ ରାନ୍ଧମି ଶାଗ୍। ଆଉ ଶାଗ୍କେ କିନି ମୁଇଁ ବାଛି ବୁଛା କରି ପାଏନ୍ ଥି ଟିକେ ମାନେ ବୁତରେଇ କରି ରଖିଦେଇଛେଁ। ତାର୍ପରେ ଟିକେ ଧୁଇକରି ଛାନ୍ମି। ସବୁ ସାମାନକେ ଆଘ ରଖିଦେସି। ଆଉ ରନ୍ଧା ଘରେ ହେତେ ନାଇଁ ରାନ୍ଧବାର୍, ଆଡ଼ଜଷ୍ଟ ଚଲୁଛେ, ଫେର୍ ଭି କେତେ ଗରମ ନା କହନ, କେତେ ଗରମ ହେବା ଯେ। ଯେତେ ଜଲ୍ଦି ରାନ୍ଧମି କହିଲେ ବି ଦେଖ, ନାସ୍ତା ପତର୍ ବନାବ ସବୁ, ମାନେ ନାସ୍ତା ପତର୍ ଥି ତ ଖୁରିଗିନା ଫେର୍ ଘାଏ ଥରେ ମାଜବ ଧୁଇବ। ଆଉ ଇତି ରନ୍ଧା ବଢ଼ା ସବୁ କରୁନ୍ କରୁନ୍ ନାଇଁ କହନ ଟାଇମ୍ ବି ହେଇଯାଉଛେ। ହେତେ ଟାଇମ୍ ନିଏ ହେ, 11 ବାଜିଛେ, ବାକି କେତେ ଗରମ ଯେ ନାଇଁ କହନ, ପୁଛି ପୁଛି ମୋର୍ ମୁହଁନୁ ଲାଲ୍ ହେଇଗଲାନ। ବାକି ଖାଲି ମତେ ଏକଲା ଗରମ ନାଇଁ ହେବାର୍, ସମସ୍ତଙ୍କୁ ହଉଛେ, ମୁଇଁ ବି ଜାନୁଛେଁ। ବାକି ସବୁ ଜିନିଷ୍ ସହି ହେସି, ଗରମ ସହି ନାଇଁ ହୁଏ। କେତନି ଗରମ ଏ, ଗରମ ଥିକିନି ଏନ୍ତା ଚିଡ଼ଚିଡ଼େଇ ଯିବ ଆଉ ପୁରା ରନ୍ଧା ବଢ଼ା କରତି ବାଗିର୍ ଭି ନାଇଁ ଲାଗେ, ଏତେ ମନ୍ ନାଇଁ ଲାଗେ। ଥିଲା ଜିନିଷ୍ ବି ହଦରେ ନାଇଁ ରାନ୍ଧ। ଆଉ ଯଦି ଗରମ ନାଇଁ ଲାଗୁଥିବା, ଭଲ୍ ଲାଗୁଥିବା ବେଲେ ନି ପୁରା ଏଇଟା ରାନ୍ଧତି ସେଟା ରାନ୍ଧତି କହିକିରି ମନଟା ଲାଗୁଥିସି। ବାକି କାଁ କର୍ମା, ଗରମ ହଉ କି ଖରା ବର୍ଷା ଜାଣା ହେଲେ ବି ତ ଆମର୍ କାମ୍ ଆମକୁ ସବୁଦିନେ କରବାର୍କେ ପଡ଼ବା। ତ ଦେଖୁନ୍, ସୋୟାବିନ୍ ବରିକେ ବି ଫାଡ଼ି କରି ଡବାଥି ଭରିଦେମି। ଆଉ ପାକେଟ୍ ବାଲାଟା ଆମେ ପ୍ରାୟ ଆନସୁଁ ଯେ ହେଇ ପାକେଟ୍ ଥି ରଖିଦେବ, ଦିନେ ଫାଡ଼ବ ଆଉ ରାନ୍ଧବ, ଫେର୍ ରଖିଥିବ ବେଲେ କିନି ସେଟା ଭଲ୍ ନାଇଁ ହୁଏ। ଆଉ ଚାଣ୍ଟି ଯେନ୍ତା ବତାଲି, ଚାଣ୍ଟି ସବୁ ସାମାନ ଥି ହେଇଯାଉଛନ୍ ଚାଣ୍ଟି। ତ ସବୁ ଜିନିଷ୍କେ ମତେ କିନି ଡବା ମାନକେ ଭରିକରି ରଖବାର୍କେ ପଡ଼ୁଛେ। ଭାତ୍ ନୁ ତୁନ୍ ନୁ ପୁରା ସବୁଥି ଚାଣ୍ଟି ହେଇଯାଉଛନ୍, ଲକ୍ଷ୍ମଣ ରେଖା ଦଉଛେଁ। ଆଉ ଏଇଟା ତାରପରେ ଦେଖୁନ୍, ବିସ୍କୁଟ୍ ଟିକେ ପଡ଼ିଯାଇଥିଲା ଯେ ସାଙ୍ଗେ ସାଙ୍ଗେ ଫେର୍ ବଣ୍ଢେଇ ଦେଲି, ନାଇଁ ହେଲେ ଫେର୍ ଚାଣ୍ଟି ହେଇଯିବେ। ତ ଦେଖୁନ୍, ଏଇଟା ଶାଗଟା ଟିକେ ବୁତରି ଗଲାନ, ଆଉ ଟିକେ ଧୁଇ ଧୁଆ କରି ଛାନି କରି ରଖିଦେସି। ଆଉ ବଢ଼ିଆ ଶାଗ୍ ଥିଲା, କିଛି ବି ନାଇଁ ବାହାରି, ଝାରିଦେଲି ପହିଲା ଆଉ ବାଛିନି, ବଢ଼ିଆ ଅଛି କଅଁଲି କଅଁଲି ହେଇକରି। ତାରପରେ ଦେଖୁନ୍, ଏଇଟା କଢ଼େଇ ବସେଇକରି ମୁଇଁ ତେଲ୍ ଦେଇଦେଲିନ ଆଉ ପହିଲା ଶାଗ୍କେ ଖଡି ଦେମି। ତ ଦେଖୁନ୍, ଫୁଟନା ଦେଇଦେଲି ଆଉ ତାରପରେ ଶୁଖା ମିର୍ଚା ଆଉ ଲେସୁନ୍ ଖାଲି ଦେଇକରି ଖଡିମି, ଆଉ ଏତକା କିଛି ବି ନାଇଁ ଦିଏ, ସୋଚ୍ ରାନ୍ଧମି ହେନ୍ତା। କାଁ କରବ, ବେଶୀ ପିଆଜ ଫିଆଜ ଇଟା ଦେଇକରି ରାନ୍ଧବନି ବେଲେ ମିଠା ମିଠା ଲାଗ୍ସି, ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଖାଲି ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ଦେଇକରି ରାନ୍ଧମି। ତ ଦେଖୁନ୍, ଲେସୁନ୍ ହେଇଗଲା, ତାରପରେ ଦେଇଦେଲି ଶାଗ୍। ଆଉ ଶାଗ୍କେ କିନି ମୁଇଁ ଟିକେ ପାଏନ୍ ଥୁ ମାନେ ଛାନ୍ଲି କି କିନି ରାନ୍ଧଲି କିନି, ସେଥିର୍ଲାଗି ଟିକେ ପାଏନ୍ ବାହାରିଲା। ବାକି ଟିକେ ଆଗରୁ ମୋତେ ଶାଗ୍କେ ଛାନିକରି ରଖବାର୍ ଥିଲା। ବାକି କିନି ବଢ଼ିଆ ଲାଗୁଥିଲା। ମାନେ ମୁଇଁ ଟିକେ ଶାଗ୍କେ ଜହ ବେଲେ ଭାଜ୍ଲି, ତାରପରେ ନୁନ୍ ଦେଲି। ସାଙ୍ଗେ ସାଙ୍ଗେ ଯଦି ନୁନ୍ ଦେଇଥିତି କିନି ବେଲେ କିନି ଜହ ସିଝି ଯାଇଥିତା ଆଉ ଭଲ୍ ନାଇଁ ଲାଗିଥିତା। ବାକି ପାଣିଟା ପହଲା ତାର୍ ଶାଗର ମରିଗଲା, ତାରପରେ ନୁନ୍ ଦେଲି କିନି ତ ବଢ଼ିଆ ହେଇଥିଲା ଆଉ ବଢ଼ିଆ ବି ଲାଗୁଥିଲା ଶାଗଟା। ଆଉ ଏଛିନି କିନି ନୂଆ ନୂଆ ଏଛିନି ବହୁତ ବଢ଼ିଆ ଲାଗ୍ବା ବି। ପଛେ ମାନେ ବର୍ଷା ହେଇଯାଇଛେ କିନି ତ ପାଉଁଲି କରି ଶାଗ ମାନେ କେତେ ବଢ଼ିଆ ଅଛି। ତ ଦେଖୁନ୍, ପାଣିଟା ଟିକେ ମରଲା, ତାରପରେ ଏଇଟା ମୁଇଁ ନୁନ୍ ଲଗେଇଦେଲି। ଆଉ ବେଶୀ ମାନେ ଭାଜବାର୍ କେ ନାଇଁ ଲାଗେ, ଟିକେ ସିଝବା ଖାଲି। ଆଉ ଏଛିନି ଖରା ମାସେ କିନି ଶାଗ୍ ପତର୍ ଏନ୍ତାଟା ପୁରା ଭଲ୍ ଲାଗ୍ସି ବି, ଭଲ୍ ଲାଗୁଛେ। ବାକି କାଁ କରବ, ଛୁଆମାନେ ତାହାକୁ ପଖାଲ୍ ଯେନ୍ ହେତା କିନି ଆଉ ଶାଗ୍ ବେଲେ ବହୁତ ବଢ଼ିଆ ଲାଗତା। ଆମର୍ ବାବୁ ନାଇଁ ପସନ୍ଦ କରେ ମାନେ ପଖାଲ୍, ଭାତ ହିଁ ଖାଏସି ସେ। ସେଥିର୍ଲାଗି ଯୁଡ଼େ ରାନ୍ଧବ ଯେ ସେଥିରେ କେତେକେ ଭାତ କରବ, ପଖାଲ୍ କରବ? ହେଥିର୍ଲାଗି ଆମେ ବି ଦୁଇ ଜଣ ଭାତ ହିଁ ଖାଏସୁଁ। ତାର୍ ବାପା ବି ହେନ୍ତେ, ତାପରେ ବି ଭାତ ମନ କରସନ୍, ତାହାକୁ ଭାତ ଆଉ ଦାଏଲ୍ ଦରକାର। ତ ମୋର୍ ଏକଲା ଲାଗି ଫିର୍ କାଣା ମୁଇଁ ପଖାଲ୍ କର୍ମି? ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗ୍। ତ ଏଇଟା ଦାଏଲ୍ ବି ରେଡ଼ି ହେଇଗଲାନ ମୋର୍। ତ ଏଇଟା ଟିକେ ଦେଖୁନ୍, ଫୁଟନା ଟିକେ କରିଦେମି, ତାହାକେ ପରଝି ଦେମି। ତ ଟିକେ ଫୁଟନା ପକେଇଦେଲି ତେଲ୍ ଦେଇକରି ଆଉ ଜିରା ଟିକେ ଦେଇଦେଲି। ଆଉ ଦାଏଲ୍କେ କିନି ଟିକେ ଭାଜିକରି ରାନ୍ଧିଲେ ଭଲ୍ ଲାଗ୍ସି ଏନ୍ତା ପରଝି ଦେଲେ। ତ ଦେଖୁନ୍, ଲେସୁନ୍ ଆଉ କଞ୍ଚା ମିର୍ଚା ଗୋଟେ ଏଇଟା ପାଚଲା ଟିକେ ଦେଇ ଦେଇଛେଁ। ତାର୍ ପରେ ଏଥି ଟମାଟର ଫାଲେ ଦେମି, ବେଶୀ ତ ଦାଏଲ୍ ନାଇନ, ସେଥିର୍ଲାଗି ଏଇଟା ଫାଲେ ଟମାଟର ଦେଇଛେଁ, ବଡ଼ଟେ ଟମାଟରରେ। ତାରପରେ ଦେଖୁନ୍, ଏଇଟା ମେଡ଼ସିଙ୍ଗା ପତର ଟିକେ ପକେଇଦେଲି। ଆଉ ଦାଏଲ୍ ଥିକିନି ପତର ପକେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ଦାଏଲ୍ କାଣା ସବୁ ବଡ଼ ଭାଗି ତୁନ୍ ତରକାରୀ ଥି ଲଗାଲେ ଭଲ୍ ଲାଗ୍ସି। ଆଉ ଆମର୍ ନ ଗଛ୍ ନାଇଁନ, ସେଥିର୍ଲାଗି ମୋତେ ଶୁଖାଟା ସବୁବେଲେ ରଖବାର୍କେ ପଡ଼୍ସି ଆଉ ମୁଇଁ ଶୁଖେଇକରି ରଖ୍ସି। ତ ଦେଖୁନ୍, ହଳଦୀ ଟିକେ ବି ଦେଇଦେଲି, ତାରପରେ ନୁନ୍ ଟିକେ ବି ଆଉ ଜିରା ପାଉଡ଼ର ଟିକେ ଦେଇଦେମି। ନୁନ୍ ତ ଦାଏଲ୍ ଥି ଲଗେଇଛେଁ, ଫିର୍ ବି ଟମାଟରଟା ସିଝବା କହିକରି ମୁଇଁ ଟିକେ ଦେଇ ଦଉଛେଁ ଏଥି। ଆଉ ବିନା ହଳଦୀ ଥି ତ ନାଇଁ ରାନ୍ଧତ କହେସନ୍, ସେଥିର୍ଲାଗି ମୋତେ ଟିକେ ଏଥି ହଳଦୀ ପକାବାର୍କେ ଲାଗ୍ଲା। ନହେଲେ ଦାଏଲ୍ ଥି ତ ହଳଦୀ ଲଗେଇଛେଁ, ହଳଦିଆ ଦିଶୁଛେ ଏମିତି ବି। ତ ରେଡ଼ି ହେଇଗଲା। ତାରପରେ ଦେଇଦେମି ସବୁ ଦାଏଲ୍କେ ଆଉ ଟିକେ ଗରମ କରିଦେମି। ଦେଖୁନ୍, ସବୁଦିନେ ଗୋଟେ ପ୍ରକାରଟା ଖାଇଲେ ବି ଭଲ୍ ନାଇଁ ଲାଗେନି। ତ ମୁଗ୍ ମୁସୁରୀ ଦାଏଲ୍ ଏଇଟା ଭାବୁଥିଲି ଡାଲମା କର୍ମି କହିକରି, ଫେର୍ ସେନୁ ଭାବିଲି ନାଇଁ, ଟିକେ ଭାଜି କରି ରାନ୍ଧି ଦେସି କହିକରି। ଡାଲମା କଲେ ବି ଦାଏଲ୍କେ ଟିକେ ଭାଜି ଦେଲେ ଭଲ୍ ଲାଗ୍ସି ଫେର୍, ଆଉ ନାଇଁ ଭାଜିକରି ହେନ୍ତେ ସେ ରାନ୍ଧିଲେ ବି ଭଲ୍ ଲାଗ୍ସି। ବାକି ଦେଖୁନ୍, କେତେ ବଢ଼ିଆ ହେଲା ଯେ। ତ ଦେଖୁନ୍, ଏଇଟା ଆଲୁ ସିଝେଇଛେଁ, ଚିଟକା ବନାମି। ଆଉ ଦେଖୁନ୍, ଏଇଟା ଭାତ ରାନ୍ଧିଛେଁ ଏଇଠି, ଆଉ ଏଇଟା ହଉଛେ ମୋର୍ ମୁନଗା ଶାଗ, କେତେ ବଢ଼ିଆ ହେଇଛେ ଦେଖୁନ୍ ପୁରା। ଆଉ ଏଇଟା ହଉଛେ ମୋର୍ ଦାଏଲ୍, ମୁଗ୍ ମୁସୁରୀ ଦାଏଲ୍, ଆଉ ଏଇଟା ଆଲୁ କୁନ୍ଦୁରୁ ଭଜା। ତ ଆଜ୍ ଆଉ ବେଶୀ କିଛି ନା କରି, ଏତ୍କି ନଏ। ତ ଏଇଟା ଥିଲା ଗୋଟେ ମୋର ଆଜିର ଛୋଟ ଭିଡ଼ିଓ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ।